ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମଇ ମାସ 8 ତାରିଖ ସୋମବାର। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଦେଶ ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଚାଲନ୍ତୁ ନଜର ପକାଇବା ଆଜି ଦିନର ପ୍ରଥମ ଖବର ଉପରେ। ଏଣିକି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଡିଏମ୍ଡି ରୋଗୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା। ଏଥର ଆଉ ଆର୍ଥିକ ସମସ୍ୟା ଦେଇ ଗତି କରିବେନି ଡୁସେନ୍ ମସ୍କୁଲାର ଡିଷ୍ଟ୍ରୋଫି ରୋଗୀ। ଏଣିକି ଡିଏମ୍ଡି ଆକ୍ରାନ୍ତଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ବହନ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଅର୍ଥକୁ ରୋଗୀମାନେ ନିଜ ପାଇଁ ବିଦ୍ୟୁତ ଚାଳିତ ହ୍ୱିଲ୍ ଚେୟାର କିଣିବା, ଉପଯୁକ୍ତ ଫିଜିଓଥେରାପି, ଜେନେଟିକ୍ ଟେଷ୍ଟ ଏବଂ ସୁପର ସ୍ପେଶାଲିଟି ଅନୁଷ୍ଠାନରେ ଚିକିତ୍ସା ବାବଦରେ ଖର୍ଚ୍ଚ ପାଇପାରିବେ। ଏହି ସହାୟତା ଅର୍ଥ ପାଇବା ପାଇଁ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ଜିଲ୍ଲାପାଳଙ୍କ ଜରିଆରେ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ରୋଗୀଙ୍କ ପରିବାର ଲୋକେ ଏଥିପାଇଁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିପାରିବେ। ତେବେ ଏହି ଆବେଦନକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀମାନେ ଅବା ଜନସ୍ୱାସ୍ଥ୍ୟ ଅଧିକାରୀ ଯାଞ୍ଚ କରିବେ। ଯଦି ଆବେଦନ ପତ୍ର ବୈଧ ଥାଏ, ତାହେଲେ ସହାୟତା ଦେବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ସୁପାରିଶ କରିବେ। ଏହାପରେ ଜିଲ୍ଲାପାଳ ସମ୍ପୃକ୍ତ ହିତାଧିକାରୀ ଅଥବା ପରିବାରଙ୍କ ସମ୍ପର୍କୀୟ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ପ୍ରଦାନ କରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 2024 ଗଣତନ୍ତ୍ର ଦିବସ ପ୍ୟାରେଡରେ ମାର୍ଚ୍ଚ ପାଷ୍ଟ ପ୍ରଦର୍ଶନରେ କେବଳ ମହିଳାମାନେ ସାମିଲ ହେବେ, ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା। ଆସନ୍ତା 2024 ଗଣତନ୍ତ୍ର ଦିବସକୁ ନରେନ୍ଦ୍ର ମୋଦି ସରକାର ସ୍ପେଶାଲ କରିବାକୁ ଯୋଜନା କରିଛନ୍ତି। ଏଥର ଗଣତନ୍ତ୍ର ଦିବସ ପ୍ୟାରେଡ ଠାରୁ ଆରମ୍ଭ କରି ମାର୍ଚ୍ଚ ପାଷ୍ଟରେ କେବଳ ମହିଳାଙ୍କୁ ହିଁ ଦେଖିବାକୁ ମିଳିବ। ସେନା ଓ ଅନ୍ୟ କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀକୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ପ୍ରତିରକ୍ଷା ବାହିନୀ ସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗମାନଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନୋଟିସ୍ ମୁତାବକ, ଆସନ୍ତା 2024 ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପ୍ୟାରେଡ, ମାର୍ଚ୍ଚ ପାଷ୍ଟ, ବ୍ୟାଣ୍ଡସ୍ ଏବଂ ଟାବ୍ଲୋ ପ୍ରଦର୍ଶନ ସମୟରେ କେବଳ ମହିଳାମାନେ ହିଁ ଅଂଶଗ୍ରହଣ କରିବେ। ଏ ସୂଚନା ବାବଦରେ ପ୍ରତିରକ୍ଷା ମନ୍ତ୍ରାଳୟର ବିଭିନ୍ନ ଶାଖା ସହିତ ଅନ୍ୟ ମନ୍ତ୍ରାଳୟ ଓ ବିଭାଗକୁ ଅବଗତ କରାଯାଇଛି। ବହୁ ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ଆସନ୍ତା ବର୍ଷଠାରୁ ଗୃହ ବ୍ୟାପାର, ସଂସ୍କୃତି ଓ ସହରୀ ବିକାଶ ମନ୍ତ୍ରାଳୟର ଗଣତନ୍ତ୍ର ଦିବସ ପରେଡରେ କେବଳ ମହିଳାମାନେ ସାମିଲ ହେବେ ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଗତ କିଛି ବର୍ଷ ମଧ୍ୟରେ ରକ୍ଷା ବଳ ଓ ପାରାମିଲିଟାରୀରେ ମହିଳାଙ୍କ ଭାଗିଦାରୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇ ଆସିଛନ୍ତି। ମହିଳାଙ୍କୁ କଣ୍ଟିଜେଣ୍ଟ କମାଣ୍ଡର ଓ ଡେପୁଟି କମାଣ୍ଡର ପଦରେ ଅବସ୍ଥାପିତ କରାଯାଇଛି। ଏହି ସୁବିଧା ପ୍ରଦାନ କରାଯିବା ଫଳରେ ମହିଳାମାନେ ଇଣ୍ଡିଆନ୍ ଏୟାର ଫୋର୍ସର ପାଇଲଟ ହେବା ସହିତ ଯବାନ ଭାବେ ସେନାରେ ସାମିଲ ହୋଇପାରିଛନ୍ତି। ଭାରତୀୟ ମହିଳାମାନେ ସେମାନଙ୍କର ସଶକ୍ତିକରଣ ମାଧ୍ୟମରେ ଦେଶର ବିକାଶକୁ ଆଗେଇ ନେବାରେ ସହାୟକ ହେବେ ବୋଲି ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 99ତମ ସଂସ୍କରଣ ଅବସରରେ ପିଏମ୍ ମୋଦି କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତୀୟ ବାୟୁସୀମାରେ 10 ମିନିଟ୍ ପର୍ଯ୍ୟନ୍ତ ଘୁରି ବୁଲିଲା ପାକିସ୍ତାନୀ ଏୟାରଲାଇନ୍ସ ବିମାନ, ସତର୍କ ହୋଇ ଉଠିଲା ସେନା। ଭାରତ ବାୟୁସୀମାରେ ଅଚାନକ 120 କିଲୋମିଟର ପର୍ଯ୍ୟନ୍ତ ପଶି ଆସିଲା ପାକିସ୍ତାନୀ ବିମାନ, ଆଉ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଘୁରି ବୁଲିଲା ଭାରତୀୟ ସୀମାରେ। ତେବେ 4 ମେ ରାତି 8ଟା 11 ମିନିଟ୍ ସମୟରେ ପାକିସ୍ତାନୀ ବିମାନଟି ହଠାତ୍ ପଞ୍ଜାବର ବାଦାନା ଥାନା ଅଞ୍ଚଳରେ ଭାରତୀୟ ସୀମାକୁ ପ୍ରବେଶ କରି ଆସିଥିଲା। ଏପରି ପାକିସ୍ତାନୀ ବିମାନ ପଶି ଆସିବା ପରେ ସତର୍କ ହୋଇ ଉଠିଥିଲା ଭାରତୀୟ ସେନା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝାରସୁଗୁଡ଼ାରେ ନବୀନଙ୍କ ପ୍ରଚାର ଶେଷ, ସେଠାରେ କହିଲେ, ଝାରସୁଗୁଡ଼ା ହେବ ଏକ ନମ୍ବର ୱାନ୍ ଶିଳ୍ପ ସହର। ତେବେ ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ପାଇଁ ପ୍ରଚାର କଲେ ନବୀନ, ଏହି ଘୋଷଣା କରିଛନ୍ତି। ତେବେ ନବୀନ କହିଛନ୍ତି ଯେ ନବ ଦାସ ଜଣେ ଲୋକପ୍ରିୟ ଓ ଦକ୍ଷ ନେତା ଥିଲେ। ଏବେ ଦୀପାଲି ଝାରସୁଗୁଡ଼ାର ବିକାଶ ପାଇଁ ଆଗେଇ ଆସୁଛନ୍ତି। ତେବେ ବିଜେଡି ମହିଳାଙ୍କ ସଶକ୍ତିକରଣରେ ବିଶ୍ୱାସ କରେ ଏବଂ ଯୁବ ସଶକ୍ତିକରଣରେ ବିଶ୍ୱାସ କରେ। ଝାରସୁଗୁଡ଼ାର ବିକାଶ ପାଇଁ ସବୁବେଳେ ପ୍ରୟାସ କରାଯାଉଛି। ଆପଣଙ୍କ ସହଯୋଗ ମିଳିଲେ ବିକାଶ ଆହୁରି ଆଗକୁ ବଢ଼ିବ ବୋଲି କହିଛନ୍ତି। ତେବେ ଝାରସୁଗୁଡ଼ାକୁ ଦେଶର ଏକ ନମ୍ବର ଶିଳ୍ପ ସହର କରିବା ପାଇଁ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବେକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, କାରଣ ବେକାର ଯୁବକଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା ଭତ୍ତା। ବଜେଟରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏହା ହେଉଛି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ 2023-24 ଆର୍ଥିକ ବର୍ଷର ବଜେଟରେ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ବେରୋଜଗାରୀ ଯୁବକଙ୍କୁ ପ୍ରତି ମାସରେ 2500 ଟଙ୍କା ଲେଖାଏଁ ବେରୋଜଗାରୀ ଭତ୍ତା ପ୍ରଦାନ କରିବାକୁ ଚଳିତ ବଜେଟରେ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଚଳିତ ବଜେଟରେ 1,21,500 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ପରବର୍ତ୍ତୀ ଖବର। ଓଡ଼ିଶାକୁ ନାହିଁ ବାତ୍ୟାର ବିପଦ। ତେବେ ବାଂଲାଦେଶ ଓ ମିଆଁମାର ଉପକୂଳକୁ ମୁହାଁଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବିଭିନ୍ନ ପାଣିପାଗ ସଂସ୍ଥା ଆକଳନ କରି କହିଛନ୍ତି ଯେ ମିଆଁମାର ଓ ଉପକୂଳ ମୁହାଁଇପାରେ। ତେବେ ୱିଣ୍ଡୋର ଆମେରିକାନ ଜିଏଫ୍ଏସ୍ ଓ ୟୁରୋପିଆନ୍ ଇଏମ୍ଡବ୍ଲ୍ୟୁଏଫ୍ ମଡେଲର ଆକଳନ କହୁଛି ଯେ ମିଆଁମାର ମୁହାଁ ହେବ ବାତ୍ୟା। ଇଏମ୍ଡବ୍ଲ୍ୟୁଏଫ୍ କହିଛି ଯେ 14 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ଏବଂ ଜିଏଫ୍ଏସ୍ ମଡେଲ ଦର୍ଶାଇଛି ଯେ 13 ତାରିଖରେ ସମ୍ଭାବ୍ୟ ବାତ୍ୟା ମିଆଁମାର ଉପକୂଳକୁ ହିଟ୍ କରିପାରେ। ସ୍କାଇମେଟ୍ ପୂର୍ବାନୁମାନ କରିଛି ଯେ ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁଇବ ସମ୍ଭାବ୍ୟ ସାଇକ୍ଲୋନ୍। ତେବେ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ନାହିଁ ବାତ୍ୟାର ବିପଦ। ଆଜି ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ ଏବଂ 9 ତାରିଖ ବେଳକୁ ଗଭୀର ଅବପାତ ଏବଂ 10 ତାରିଖରେ ହେବ ବାତ୍ୟା ବୋଲି ଜଣାପଡ଼ିଛି। ତେବେ 12 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜାସନ ନିକଲସଙ୍କ ଆକଳନ କହୁଛି ଯେ ବାତ୍ୟା ମିଆଁମାର, ବାଂଲାଦେଶ କିମ୍ବା ଦକ୍ଷିଣ ପୂର୍ବ ଭାରତ ଉପରେ ପ୍ରଭାବ ପକାଇପାରେ। ଅର୍ଥାତ୍ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ପ୍ରତି ବାତ୍ୟାର କୌଣସି ବିପଦ ନାହିଁ ବୋଲି ଆକଳନ କରିଛନ୍ତି। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ପରବର୍ତ୍ତୀ ଖବର। ମେ ମାସ ତୃତୀୟ ସପ୍ତାହରେ ଆସିପାରେ ମ୍ୟାଟ୍ରିକ୍ ରେଜଲ୍ଟ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମେ ମାସର ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମ୍ୟାଟ୍ରିକ୍ ଫଳାଫଳ। ଏହାପରେ ମେ ଶେଷ ସପ୍ତାହରେ +2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ଆଶା କରାଯାଇଛି। ତେବେ ଏନେଇ ତାରିଖ ଘୋଷଣା ହୋଇନଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ପରବର୍ତ୍ତୀ ଖବର। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଆସିଲା ନୂଆ ନିୟମ, ଗହମ ଚାଉଳ ନଥିଲେ ମିଳିବ ଟଙ୍କା। ଯଦି ଆପଣଙ୍କର ଏକ ରେସନ କାର୍ଡ଼ ଅଛି ଆଉ ଏପର୍ଯ୍ୟନ୍ତ ଏପ୍ରିଲ ମାସ ପାଇଁ ରାସନ ଗ୍ରହଣ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କୁ ନେଇ ଏକ ନୂଆ ନିୟମ ଆସିଛି। ଯଦି ରାସନ କାର୍ଡ଼ଧାରୀଙ୍କୁ ଗହମ ଓ ଚାଉଳ ମିଳିନାହିଁ, ତେବେ ସେମାନଙ୍କୁ ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଗୋଲାପୀ ଏବଂ ହଳଦିଆ ରଙ୍ଗର ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଟଙ୍କା ସେହି କାର୍ଡ଼ଧାରୀଙ୍କୁ ଦିଆଯିବ, ଯେଉଁମାନେ ଇ ପୋଏସ୍ ସିଷ୍ଟମର ସର୍ଭର ଖରାପ ହେବା ପରେ ଏପ୍ରିଲରେ ରେସନ ଜିନିଷ ପାଇପାରିନଥିଲେ। ଏହି ଖବର କେରଳ ରାଜ୍ୟବାସୀଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ କେରଳ ରାଜ୍ୟ ଖାଦ୍ୟ ଆୟୋଗଙ୍କ ତରଫରୁ ଏହି ଘୋଷଣା କରାଯାଇଛି। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ପରବର୍ତ୍ତୀ ଖବର। କର୍ଣ୍ଣାଟକ ଦଖଲ ପାଇଁ ହାଇ ଭୋଲ୍ଟେଜ ପ୍ରଚାର କଲେ ପ୍ରଧାନମନ୍ତ୍ରୀ। 10 କିଲୋମିଟର ଲମ୍ବା ରୋଡ୍ ଶୋ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦ୍ୱିତୀୟ ଦିନ ପାଇଁ ବେଙ୍ଗାଲୁରୁରେ ଏକ ମେଗା ରୋଡ୍ ଶୋ କରିଛନ୍ତି। ଏହି ରୋଡ୍ ଶୋ ପ୍ରାୟ 8 କିଲୋମିଟର ଲମ୍ବା ଥିବାର ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ କେମ୍ପେଗୌଡ଼ା ଷ୍ଟାଚ୍ୟୁ ନ୍ୟୁ ଟିପସଡ୍ରା ଜଙ୍କସନରୁ ଆରମ୍ଭ ହୋଇ ଟ୍ରିନିଟି ସର୍କଲ ଏବଂ ଏମ୍ଜି ରୋଡରେ ଶେଷ ହୋଇଥିଲା। ଏହି ସମୟରେ ଲୋକେ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ଫୁଲ ବର୍ଷା କରିଥିଲେ। ରୋଡ୍ ଶୋ ପରେ ପ୍ରଧାନମନ୍ତ୍ରୀ ଶିବମୋଗାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଭଗବାନ ଶିବଙ୍କ ଦର୍ଶନ ସହ କର୍ଣ୍ଣାଟକ ନିର୍ବାଚନ ପ୍ରଚାର ଶେଷ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମିତି ଖବର ପାଇବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ ସହିତ ଏବଂ ପ୍ରତ୍ୟେକ ଦିନର ଦେଶ ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣନ୍ତୁ। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।